କରୋନା ମହାମାରୀ ପାଇଁ ବିଗତ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିଲା। ତେବେ କୋଭିଡରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଚାଲିଥିଲା ଅନଲାଇନ୍ ପାଠପଢ଼ା ଓ ଏହା ସହିତ ପରୀକ୍ଷାକୁ କରାଯାଇଥିଲା ବାତିଲ। ତେବେ ସେଥିପାଇଁ ଚଳିତ ବର୍ଷ ନବମ ଓ ଦଶମ ବାର୍ଷିକ ଫଳାଫଳକୁ ଆଧାର କରି ମାଟ୍ରିକ ମୂଲ୍ୟାୟନ ହୋଇଥିଲା। ଏବେ ଏହି ପଦ୍ଧତିରେ ହୋଇଛି ପରିବର୍ତ୍ତନ। କେମିତି ହେବ ଏହି ମୂଲ୍ୟାୟନ, ପରୀକ୍ଷାର୍ଥୀଙ୍କୁ ଏବେ କେତୋଟି ପରୀକ୍ଷା ଦେବାକୁ ପଡ଼ିବ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନୂଆ ଢାଞ୍ଚାରେ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି 3 ଦିନିଆ କର୍ମଶାଳା। 30ଟି ଜିଲ୍ଲାର 96 ଜଣ ମାଷ୍ଟର ଟ୍ରେନରଙ୍କୁ ଏହି କର୍ମଶାଳାରେ ଦିଆଯାଉଛି ଟ୍ରେନିଂ। ଏହି ମାଷ୍ଟର ଟ୍ରେନରମାନେ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂ ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଓପେସା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦର ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ କର୍ମଶାଳା। ଛଅଟି ଯାକ ବିଷୟରେ ସବଜେକ୍ଟ ଟିଚରମାନଙ୍କୁ ଦିଆଯାଉଛି ଏହି ଟ୍ରେନିଂ। ପରିବର୍ତ୍ତିତ ବ୍ୟବସ୍ଥା ଅନୁଯାୟୀ ଶିକ୍ଷାବର୍ଷ ଜୁଲାଇ ମାସରୁ ଆରମ୍ଭ ହୋଇ ଏପ୍ରିଲ ମାସରେ ଶେଷ ହେବ। ଏହି ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଥିବାବେଳେ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକ ଟର୍ମରେ 50% ସିଲାବସ୍ ଶିକ୍ଷାଦାନ ହେବ। ଆସେସମେଣ୍ଟ ବା ମୂଲ୍ୟାୟନ ପ୍ରତ୍ୟେକ ଟର୍ମରେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଓ ଗୋଟିଏ ସମେଟିଭ୍ ଆସେସମେଣ୍ଟ କରାଯିବ। ଅର୍ଥାତ୍ ଶିକ୍ଷାବର୍ଷରେ ଚାରୋଟି ଫର୍ମେଟିଭ୍ ଓ ଦୁଇଟି ସମେଟିଭ୍ ପରୀକ୍ଷା କରିବାର ବ୍ୟବସ୍ଥା କରିଛି ବୋର୍ଡ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ଫର୍ମେଟିଭ୍, ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱିତୀୟ ଫର୍ମେଟିଭ୍ ଓ ନଭେମ୍ବର ଶେଷ ସପ୍ତାହରେ ପ୍ରଥମ ସମେଟିଭ୍ ହୋଇ ପ୍ରଥମ ଟର୍ମ ଶେଷ ହେବ। ସେହିଭଳି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ତୃତୀୟ ଫର୍ମେଟିଭ୍, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଚତୁର୍ଥ ଫର୍ମେଟିଭ୍ ହେବା ପରେ ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ଦ୍ୱିତୀୟ ସମେଟିଭ୍ ବା ବୋର୍ଡ ପରୀକ୍ଷା କରାଯିବ। ଫର୍ମେଟିଭ୍ ପରୀକ୍ଷା ପ୍ରଶ୍ନ ସ୍କୁଲ ସ୍ତରରେ ହେବାକୁ ଥିବା ବେଳେ ସମେଟିଭ୍ ଦୁଇଟିର ପ୍ରଶ୍ନପତ୍ର ମାଧ୍ୟମିକ ଶିକ୍ଷା ପରିଷଦ ଯୋଗାଇ ଦେବେ।
ଟିଚରମାନଙ୍କୁ ଆୱେୟାର କରିବା ପାଇଁ ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିଛୁ। ଓଡ଼ିଶାର ସବୁ ଜିଲ୍ଲାର ଶିକ୍ଷକ ଆସିଛନ୍ତି ତା ଦେହରେ। କର୍ମଶାଳାଟି 3 ଦିନ ପାଇଁ କରାଯିବ। କର୍ମଶାଳାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ମାଷ୍ଟର ଟ୍ରେନର ହେଇକି ସେମାନେ ଯାଇ ତାଙ୍କର ନିଜ ନିଜ ଜିଲ୍ଲାରେ ଅନ୍ୟମାନଙ୍କୁ ଟ୍ରେନିଂ ଦେବେ ଏଇ ନୂତନ ଆସେସମେଣ୍ଟ ପଦ୍ଧତି ବିଷୟରେ। ଏଠି ସବୁ ଆମର ମଡ୍ୟୁଲ୍ ସବୁ ତିଆରି କରାହେବ। ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ହେବ, ତାର ସବୁ ମଡ୍ୟୁଲ୍ ସବୁ ତିଆରି କରାଯିବ। ସେଇ ମଡ୍ୟୁଲ୍ ସବୁକୁ ସେମାନେ ଫଲୋ କରିକି କରିବେ। ସେମାନେ ପରୀକ୍ଷା ତାଙ୍କ ତାଙ୍କ ଲେଭେଲରେ କରିବେ।
ଫର୍ମାଟିଭ୍ ଆସେସମେଣ୍ଟ ଦୁଇଟା ରହିବ ଫାର୍ଷ୍ଟ ଟର୍ମରେ, ତାପରେ ସମାଟିଭ୍ ରହିବ। ସେକେଣ୍ଡ ଟର୍ମରେ ପୁଣି ଦୁଇଟା ଫର୍ମାଟିଭ୍ ରହିବ, ତାପରେ ସମାଟିଭ୍ ରହିବ। ଏଇଟା ନାଇନ୍ଥ ଆଉ ଟେନ୍ଥର ଦୁଇଟାକ କ୍ଲାସ୍ର ଏଇଭଳିଆ ପରୀକ୍ଷାର ବ୍ୟବସ୍ଥା ଅଛି। ତେଣୁ କେମିତି ସମାଟିଭ୍ ଆସେସମେଣ୍ଟ କରିବେ ବା ଚାଲିଛି ଏବେ, ଏଇଟା ଏବେ ବି ଆମର କ୍ଲାସ୍ରେ ଚାଲିଛି। ସେଇଟା ଆମେ ମଡୁଲ୍ ତିଆରି କରିଛୁ ଏବଂ ସେଇ ମଡୁଲକୁ ଆଉ ଟିକେ ଭେରିଫାଇ କରିବା ପାଇଁ, ଆଉ ଟିକେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରିବା ପାଇଁ ଆମେ ଡାକିଛୁ ଟିଚରମାନଙ୍କୁ, ଆକ୍ରସ୍ ଦି ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟରୁ ଟିଚରମାନଙ୍କୁ ଡାକିଛୁ।
ଶିକ୍ଷା ଗ୍ରହଣର ପଦ୍ଧତିର ବ୍ୟବସ୍ଥା ମଧ୍ୟରେ ଛାତ୍ରଛାତ୍ରୀ ଫର୍ମେଟିଭ୍ ପରୀକ୍ଷା ଦେଇସାରିଥିବେ। ଫର୍ମେଟିଭ୍ ପରୀକ୍ଷାକୁ ବୋର୍ଡ ଚାରି ଭାଗରେ ବିଭକ୍ତ କରିଛି: periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ସ୍କୁଲ ଶିକ୍ଷକଙ୍କ ଦ୍ୱାରା ହେବାକୁ ଥିବା ଏହି ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ପରୀକ୍ଷାର୍ଥୀଙ୍କ ମେଧା ଶକ୍ତି ବୃଦ୍ଧି ପାଇବ ବୋଲି ପରିଷଦ ଆଶା ରଖିଛି। ପ୍ରଥମ ସମେଟିଭ୍ ପରୀକ୍ଷା ବୋର୍ଡ ଦ୍ୱାରା 50 ମାର୍କର ପରୀକ୍ଷା ମଲ୍ଟିପୁଲ ଚଏସ୍ ପ୍ରଶ୍ନପତ୍ର 1 ଘଣ୍ଟାର କରାଯିବ। ଏହାର ମୂଲ୍ୟାୟନ ବୋର୍ଡ କମ୍ପ୍ୟୁଟର ଦ୍ୱାରା କରାଯିବ। ସେହିଭଳି ଦ୍ୱିତୀୟ ସମେଟିଭ୍ରେ 50 ମାର୍କର ମଲ୍ଟିପୁଲ ଚଏସ୍ ସହ 30 ମାର୍କର ସବଜେକ୍ଟିଭ ପରୀକ୍ଷା ବୋର୍ଡ ଦ୍ୱାରା କରାଯିବ। ସାରା ବର୍ଷର ପାଠ୍ୟକ୍ରମ ଏହି ଶେଷ ସମେଟିଭ୍ ପରୀକ୍ଷାର ପ୍ରଶ୍ନପତ୍ରରେ ଆସିବ। ତେବେ ଛାତ୍ରଛାତ୍ରୀଙ୍କୁ ଦିଆଯିବା ମାର୍କସିଟ୍ରେ ଫର୍ମେଟିଭ୍ ଚାରୋଟିରୁ 20%, ପ୍ରଥମ ସମେଟିଭ୍ରୁ 30% ଓ ଶେଷ ସମେଟିଭ୍ରୁ 50% କରି ମୂଲ୍ୟାୟନ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ସମେଟିଭ୍ ଆସେସମେଣ୍ଟରେ ସେଟା ତ ଆମେ କୋଶ୍ଚିନ୍ ଦେବୁ, କିନ୍ତୁ ସମେଟିଭ୍ ଆସେସମେଣ୍ଟର ବ୍ଲୁ ପ୍ରିଣ୍ଟ ସେମାନେ ତିଆରି କରିବେ ଏବଂ ଫର୍ମେଟିଭ୍ ଆସେସମେଣ୍ଟ ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ କରିବେ, ତାର ଯେଉଁ ଚାରୋଟି ଡିଭିଜନ୍ ଅଛି, periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଏ ଚାରୋଟି ଡିଭିଜନରେ କି କି ପ୍ରକାରର ଆସେସମେଣ୍ଟ ସେ କରିପାରିବେ ପିଲାଙ୍କର, ତାହା ଏଠି ସ୍ଥିରୀକୃତ ହେଇକରି ଏକ ହ୍ୟାଣ୍ଡବୁକ୍, ଟିଚର୍ସ ହ୍ୟାଣ୍ଡବୁକ୍ ଆମେ ପ୍ରକାଶ କରିବୁ, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ସେଇ ଅନୁସାରେ ସେମାନେ ପିଲାମାନଙ୍କର ପ୍ରତ୍ୟେକ ସ୍କୁଲରେ ସେଇ ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରିପାରିବେ।
ଉଭୟ ନବମ ଓ ଦଶମ ଶ୍ରେଣୀରେ ନୂଆ ମୂଲ୍ୟାୟନ ଢାଞ୍ଚା ପ୍ରଚଳିତ ହୋଇଥିବା ବେଳେ ଏବେ ଦଶମ ପରୀକ୍ଷା ପାଇଁ ସବଜେକ୍ଟ ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ ଚାଲୁଛି। 8 ତାରିଖରେ ଏହି ଟ୍ରେନିଂ ଶେଷ ହେବା ପରେ ନବମ ଶ୍ରେଣୀ ପରୀକ୍ଷା ପାଇଁ ସବଜେକ୍ଟ ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ କରିବ ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।